ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲୁତୁରପଙ୍କ ହାଇସ୍କୁଲ ଖେଳ ପଡ଼ିଆରେ ଜୟ ଜଗନ୍ନାଥ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ଚାଲିଥିବା 24ତମ କ୍ରିକେଟ କପ୍ର ଶନିବାର ମ୍ୟାଚ୍ରେ ସେଲ୍ ରାଞ୍ଚିକୁ ହରାଇ କରିମ୍ ଏକାଡେମୀ ନାଗପୁର ସେମିଫାଇନାଲରେ ପ୍ରବେଶ କରିଛି। ପ୍ରାଣବନ୍ଧୁ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ଗତ ବିଧାନସଭା ନିର୍ବାଚନର ଭାଜପା ବିଧାୟକ ପ୍ରାର୍ଥୀ ରଘୁନାଥ ଜଗଦଲା ମୁଖ୍ୟ ଅତିଥି, ଜଳଛାୟା ସଭାପତି ତଥା ବରିଷ୍ଠ ଭାଜପା ନେତା ରଘୁବୀର ପାଣିଗ୍ରାହୀ, ବିଶିଷ୍ଟ ବ୍ୟବସାୟୀ ନାରାୟଣ ମେହେର, କ୍ରୀଡ଼ାବିତ୍ ଯତୀନ ଦେବ, ରଞ୍ଜିତ ମହାକୁର, ସୂର୍ଯ୍ୟ ନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ପୀତାମ୍ବର ସାହୁ ଧାରା ବିବରଣୀ ପ୍ରଦାନ କରିଥିବା ବେଳେ ଚୂଡ଼ାମଣି ପାଢ଼ୀ ଓ ଶ୍ୟାମସୁନ୍ଦର ପଣ୍ଡା ଖେଳ ପରିଚାଳନା କରିଥିଲେ। କରିମ୍ ଏକାଡେମୀ ନାଗପୁର ଦଳର ଅଶ୍ୱିନୀ ସିଂଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଦିଆଯାଇଥିଲା। ହଜାର ହଜାର କ୍ରିକେଟ ପ୍ରେମୀ ଖେଳର ମଜା ନେଇଥିଲେ। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।